ମୁଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ମାଟିର ପାତ୍ର ସବୁ ବ୍ୟବହାର କରନ୍ତୁ, ମାଟିର ମାଠିଆରେ ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା ଦେହ ସୁସ୍ଥ ରହିବ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ଏନ୍ ଟିଭି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏଲ୍ଏନ୍ ଟିଭିର ପ୍ରୟାସ ଗାଁରେ ଥିବା କଳା ସଂସ୍କୃତି ପରମ୍ପରାକୁ ଆପଣମାନଙ୍କୁ ଆଖି ଆଗରେ ଆଣିବା। ଡିଜିଟାଲ ମୋବାଇଲ ଫୋନ୍ରେ ଆମେ ସବୁବେଳେ ଆପଣ ଚେଷ୍ଟା କରୁଛୁ ଗାଁର କଳା ସଂସ୍କୃତିକି ଆପଣ ହାତରେ ରଖିବା ପାଇଁ। ଦର୍ଶକ ବନ୍ଧୁ, ଖରାଦିନ ହେଲା ମାତ୍ରେ ଆପଣମାନେ ଆଜିକାଲି ଫ୍ରିଜ୍ ପାଣି ପିଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, କାରଣ ସମୟ ପରିବର୍ତ୍ତନ ହେଇଛି, ସମୟ ସହିତ ମଣିଷର ସ୍ୱାଦ ମଧ୍ୟ ପରିବର୍ତ୍ତନ ହେଇଛି। କିନ୍ତୁ ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ଆମ ପିଲାବେଳେ କଥା କହିବା, ଯଦି ବହୁତ ପୁରାତନ କଥା କହିବା, ଲୋକମାନେ ଝରଣା ପାଣି ପିଉଥିଲେ, କିନ୍ତୁ ସମୟ ପରିବର୍ତ୍ତନ ମାଠିଆ ଆସିଲା। ଦେଖନ୍ତୁ, ମୋ ହାତରେ ମାଠିଆ ମଧ୍ୟ ଅଛି। ମାଠିଆ ପାଣି ସୁସ୍ଥ ରଖେ ଶରୀରକୁ, ଆଉ ମାଠିଆ ପାଣି ବହୁତ ଥଣ୍ଡା ଥାଏ, ଲୋକମାନେ ପିଅନ୍ତି। ଯାହା ଘରେ ଥିବ ହୁଏତ ସେମାନେ ଦେଖୁଛନ୍ତି, ଯାହା ଘରେ ଥିବ ସେମାନେ ଜାଣିଥିବେ ମାଠିଆ ପାଣିର ସ୍ୱାଦ ଅଲଗା ନିଆରା। କିନ୍ତୁ ଫ୍ରିଜ୍ ଏବେ ମାର୍କେଟକୁ ଆସିଛି, ଧୀରେ ଧୀରେ ମାଠିଆ ମାର୍କେଟରୁ ହଜିବାକୁ ଲାଗିଲାଣି। ତା ସହିତ ଯେଉଁମାନେ ଆଜିକାଲି ମାର୍କେଟରେ ବିକ୍ରି ହେଉଥିବା ମାଟି ହାଣ୍ଡି ମଟନ୍ ଖାଆନ୍ତି କିମ୍ବା ମାଟି ହାଣ୍ଡିରେ ତିଆରି ଭାତ ଖାଆନ୍ତି, କିନ୍ତୁ ଆଗେ ସମସ୍ତଙ୍କ ଘରେ ଏଇ ବାସନ ଥିଲା, ମାଟି ହାଣ୍ଡି ବାସନ ସମସ୍ତଙ୍କ ଘରେ ଥିଲା ଆଉ ସମସ୍ତେ ବ୍ୟବହାର ମଧ୍ୟ କରୁଥିଲେ। ଆଉ ଗୋଟେ କଥା, ଘରେ ଘରେ ପଲମ, ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆଜି ଆପଣଙ୍କ ଭାଷାରେ କି ଆଉ ଆଜିକା ମଡ଼ର୍ଣ୍ଣ ଭାଷାରେ ତାୱା ଆସିଲାଣି, ଷ୍ଟିଲ୍ ଲୁହାର ଆଉ ପିତ୍ତଳର, କିନ୍ତୁ ଇଏ ଗୋଟେ ମାଟିର ପଲମ। ଆ ଦେହରେ ଆମେ ଚିତଉ ପିଠା ମଧ୍ୟ କରୁ କିମ୍ବା ରୁଟି ବି ହୁଏ, କିନ୍ତୁ ସମୟ ପରିବର୍ତ୍ତନ ହେଇଛି। ଆରି ଉପରେ ଏକ ସ୍ୱତନ୍ତ୍ର ରିପୋର୍ଟ ଆମେ କଲେକ୍ସନ୍ କରିଥିଲୁ। ଆମେ ଥିଲୁ କଟକ ଜିଲ୍ଲା ସାଲେପୁର ବ୍ଲକ ତେନ୍ତଳ ଗ୍ରାମରେ କାଠାର ବୋଲି ଗୋଟେ ଜାଗା ଅଛି। ଆମର ଗୋଟେ କୁମ୍ଭାର ସାହି ଅଛି। ସାହିରେ ସମସ୍ତଙ୍କ ଘରେ, ଆଗେ ସମସ୍ତଙ୍କ ଘରେ ଚକ୍ରି ଥିଲା, ଯାହାକୁ ବୁଲାନ୍ତି, ତାପରେ ମାଟିରେ ତିଆରି, କିନ୍ତୁ ଧୀରେ ଧୀରେ ଲୋପ ପାଇଗଲାଣି। ଏବେ ମାତ୍ର 4-5 ଘରେ ୟାକୁ ତିଆରି କରୁଛନ୍ତି, କାରଣ ମାର୍କେଟରେ ଚାହିଦା କମିବା ପରେ ଏମାନଙ୍କ ପାଖରେ ବେପାର ବାଣିଜ୍ୟ କମିଛି। ଆମ ପାଖରେ ଜଣେ ମଉସା ଅଛନ୍ତି, ତାଙ୍କ ସହ କଥା ହେବା, ପଚାରିବା କ'ଣ ରହିଛି ଆଜିକା ଚାହିଦା, କେମିତି ମାର୍କେଟ କମିଛି।
ଉପେନ୍ଦ୍ର ରଣା।
କେତେ ବର୍ଷ ହେଲା ଏଇ ମାଟି କାମ?
ମୁଁ ତ ଆମର କୌଳିକ ବୃତ୍ତି, ମୁଁ ବି ଟେରାକୋଟା କାମ ବି କରେ, ମୁଁ ବି ଗଭର୍ଣ୍ଣମେଣ୍ଟରୁ ସାର୍ଟିଫିକେଟ୍ ପାଇଛି। କିନ୍ତୁ ଏ ଯେଉଁ କଳା ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇଗଲାଣି। କାହିଁକି ଯେ ଆମେ ବର୍ତ୍ତମାନ ନା ଝାଟି ନା କାଠ ନା ଏସବୁ ତ ଏଇ ଯେଉଁ ବଜାରକୁ ସବୁ ଆସିଲା ବିଭିନ୍ନ ପ୍ରକାର ସିଲଭର କ'ଣ, ଷ୍ଟିଲ୍ କ'ଣ, ବାସନ କ'ଣ, ଏଗୁଡ଼ା ସମସ୍ତେ ସମସ୍ତଙ୍କୁ ଇଏ କଲେ। ଗୋଟା ଦେଖନ୍ତୁ, ସାଧାରଣତଃ ଆମର କୌଳିକ ବୃତ୍ତି ହିସାବରେ ଗୋଟେ ମଙ୍ଗନହାଣ୍ଡି ବିବାହର ହେଲେ ମଙ୍ଗନହାଣ୍ଡି ବି ଦିଆଯାଏ, କିନ୍ତୁ ସେ ବି ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। ତେଣୁ ଆମେ କେମିତି ଚଳିବୁ? ଏକରେ କାଠ ନାହିଁ କି ମାଟି ନାହିଁ, ଆଉ ସରକାର ୟା ପ୍ରତି ବି କିଛି ଦୃଷ୍ଟି ଆକର୍ଷଣ ମଧ୍ୟ କରୁନାହାନ୍ତି। ମୁଁ ବି ମଧ୍ୟ ଯାଇଥିଲି ସ୍ୱରାଜ୍ୟ ଆଶ୍ରମ ଗତ ବର୍ଷ ଡିସେମ୍ବର 13 ତାରିଖରେ ଥିଲା, ଅଡ଼ିସନ୍ ଥିଲା। ସେଠି ମଧ୍ୟ ବଡ଼ ବଡ଼ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଆସିଥିଲେ। ସେଠି ମଧ୍ୟ ସେଇ କଥା ବି କୁହାହେଇଥିଲା, କହିଲେ ଆଜ୍ଞା ଆମେ ବୁଝିବୁ, କଳାକାର ଭତ୍ତା ଦୂରର କଥା। ତାପରେ ଯାଇ ମୁଖ୍ୟମନ୍ତ୍ରୀ ଘେରାଉ କରିଥିଲୁ ଅଲ୍ ଓଡ଼ିଶା ମହାସଂଘ, କୁମ୍ଭକାର ମହାସଂଘ, ଯେଉଁଟା ମୁଁ ପୁରୀରେ ଏବେ ଅଛି, ଅଲ୍ ଓଡ଼ିଶାର ବୋର୍ଡ଼ ଅଫ୍ ଡିରେକ୍ଟର ଅଛି। ଏବେ ବଲାଙ୍ଗୀରରେ ମିଟିଂ ସରିଲା ଡିସେମ୍ବରରେ, କିନ୍ତୁ ତା ଦେହରେ ମଧ୍ୟ କିଛି ସୁଫଳ ପାଇବାକୁ ହେଇନି। ଆମ ଆସ୍ତେ ଆସ୍ତେ ଆମ କୌଳିକ ବୃତ୍ତି ଲୋପ ପାଇବାକୁ ବସିଲାଣି। ଯଦି
ମୋ ସହିତ କହିବା, ମାଟି ବାସନ ଆଗେ କେତେ ଲୋକ?
ବହୁତ ବହୁତ ଲୋକ କିଣୁଥିଲେ। ପ୍ରାୟ ଓଡ଼ିଶାରେ ସମସ୍ତେ ପୁରପଲ୍ଲୀରେ ସମସ୍ତଙ୍କର ମାଟି ହାଣ୍ଡି, ମାଟି ମାଠିଆ ବା ଆମର ତାୱା ଯେଉଁଟା କୁହନ୍ତି ପିଠା ପଲମ, ସେଗୁଡ଼ାକ, ଆଉ ମାଟିର ଘୋଡ଼ା, କି ଚୁଲି, ଏ ଯେଉଁ ପଲମ, ଦୀପ, ଏଗୁଡ଼ା ଆସ୍ତେ ଆସ୍ତେ ସବୁ ଲୋପ ପାଇଗଲାଣି। ବହୁତ ବିକ୍ରି ହେଉଥିଲା, ପ୍ରାୟ ସମସ୍ତେ ଆକୁ ଆମ ପାଖରୁ ଆସି କିଣିକି ନେଉଥିଲେ ବା ଆମେ ଯାଇକି ସାହିରେ ଭେଣ୍ଡର କରିକି ବିକୁଥିଲୁ।
କିନ୍ତୁ ଲୋକମାନେ କାହିଁକି ଗଲେ ଭାଙ୍ଗି ଯାଉଛି କି ମାଟି ଜିନିଷ ସେମାନେ ବ୍ୟବହାର ନା ହଇରାଣ ହେଉଛନ୍ତି, କିଛି ଅସୁବିଧା ହେଉଛି?
ନାଇଁ, ସିଲଭର ବାସନ ୟୁଜ୍ କଲେ କହିଲେ ଗୋଟେ ଥର କିଣିଦେଲେ 5 ବର୍ଷ ପଳେଇଲା। ତେଣୁ ମାଟି ହାଣ୍ଡି ନେଲେ ବର୍ଷେ 6 ମାସରେ ଆମେ ଭାଙ୍ଗି ଯାଉଛି, କାହିଁ ନେବା?
ଆ ଦେହରେ ରୋଷେଇ କରି ଖାଇଲେ ସୁସ୍ଥ ରହିବେ।
ସୁସ୍ଥ ଆ ଦେହରେ ମାଟିରେ ଆଗେ ଦେଖନ୍ତୁ ସୁସ୍ଥ ଥିଲେ ନା, ଡାଇବେଟିସ୍ ଥିଲା ନା, ଆପଣଙ୍କର ବ୍ଲଡ଼ ପ୍ରେସର ଥିଲା ନା, ପେଟ ରୋଗ କୌଣସି ଥିଲା କି ମୁଣ୍ଡ ଥିଲା। କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ଦେଖନ୍ତୁ, ଏଇ ଯେଉଁ କୋଭିଡ଼ ସମୟରେ ଆମେ ଏଇ ମାଟି ହାଣ୍ଡିରେ ବି ମଧ୍ୟ ଖାଇଛୁ ହେଲା। କିନ୍ତୁ ଆକୁ ଆସ୍ତେ ଆସ୍ତେ ସରକାର ଲୋପ କରିବାକୁ ବସିଲେଣି, ଆମ କୌଳିକ ବୃତ୍ତି ମଧ୍ୟ ଲୋପ ପାଇବାକୁ ବସିଲାଣି।
ଯଦି କହିବା ଶୁଭ କାମରେ କଳସ ଦରକାର, କଳସ ଚାହିଦା ଏବେ କମିଛି ନା ବଢ଼ିଛି?
ନାଇଁ, କମିଛି କଳସ ଚାହିଦା। ବର୍ତ୍ତମାନ ଗଡ଼ୁ କିଣି ଦେଉଛନ୍ତି, ପିତ୍ତଳ ଗଡ଼ୁ, ସିଏ ବର୍ତ୍ତମାନ 5 ବର୍ଷ ପଳେଇ ଯାଉଛି, ବୁଝିପାରିଲେ? ତେଣୁ ଆସ୍ତେ ଆସ୍ତେ ଏଗୁଡ଼ା ସବୁ ବିବାହର କ'ଣ ବ୍ରତ କ'ଣ ଏଗୁଡ଼ା ଆସ୍ତେ ଆସ୍ତେ କୌଳିକ ଜିନିଷ, ମାଟି ଜିନିଷ ଲୋପ ପାଇବାକୁ ବସିଲାଣି। ସରକାର ଏଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି।
ଯଦି କହିବା ମାଟି ଚୁଲି ଏବେ ମାର୍କେଟକୁ ଆସିଲାଣି।
ହଁ, ମାଟି ଚୁଲି ବି ଆସ୍ତେ ଆସ୍ତେ କ୍ରମଶଃ ବଢ଼ିଲାଣି, ବେପାର ବଢ଼ିଲାଣି। ଆମଠୁ ବି ନେଉଛନ୍ତି ମଧ୍ୟ, କିଛି ବେପାରୀ କିଣିକିରି ନେଉଛନ୍ତି, ଆମେ ବି ନେଇ ଭେଣ୍ଡର କରୁଛୁ ଗାଁରେ। ହଁ।
କହିବା ଦୀପ କଥା, ଦୀପ ଆଗେ ଲୋକମାନେ ୟୁଜ୍ କରୁଥିଲେ, ପିତ୍ତଳ ଦୀପ ମାର୍କେଟରେ।
ନାଇଁ, ଏବେ ଦୀପର ମାର୍କେଟ ଚାହିଦା ଟିକେ ଅଧିକା ଅଛି। କାରଣ ଦୀପ ବିଭିନ୍ନ ସମୟରେ ବିଭିନ୍ନ ଦେବାଦେବୀଙ୍କ ପାଖକୁ ବହୁତ ବହୁତ ଦୀପ ବି ଯାଉଛି, 500, 1000, 5000 ଏମିତି ବି ଦୀପ ଯାଉଛି। କିନ୍ତୁ ଦୀପ ଉପରେ ଟିକେ ଚାହିଦା ବର୍ତ୍ତମାନ ଅଛି।
ଦୀପ ଚୁଲି ଉପରେ?
ଚୁଲି ଉପରେ।
ମାଠିଆ କଳସ?
ମାଠିଆ କଳସ ଉପରେ ଏତେଟା ବର୍ତ୍ତମାନ ଚାହିଦା ନାହିଁ।
ପଲମ?
ପଲମ ବି ଅଛି। ଏ ଯେଉଁ ବଡ଼ ଓଷା ବେଳେ ଯେଉଁ ଆମର ବଡ଼ ବଡ଼ ଅଥାର ହାଣ୍ଡି ହୁଏ, ଯେଉଁ ବଡ଼ ଓଷା ହୁଏ ଧବଳେଶ୍ୱରଙ୍କର, ସେଥିରେ ମଧ୍ୟ କିଛି ବିକ୍ରି ହୁଏ। କିନ୍ତୁ ସବୁ ଇଏ କରିଦେଲେ, ରସର ଜିନିଷ କରିଦେଲେ, ଏ ଗୋଟିଏ ଛୋଟିଆ ନେଇଗଲେ କରିଦେଲେ, କିଏ 200 250 ନେଇକି ଦେଇକି ଦେଉଛି।
କଣ କହିବେ ଦର୍ଶକମାନଙ୍କୁ, ମାଟି ଜିନିଷ ବ୍ୟବହାର କଲେ?
ମାଟି ଜିନିଷ ବ୍ୟବହାର କଲେ, ଯେମିତି ପରମ୍ପରା ମାଟି ଜିନିଷ ଥିଲା, ତାକୁ ଯଦି ବ୍ୟବହାର କରାଯାଏ ସମସ୍ତେ ସୁସ୍ଥ ବି ମଧ୍ୟ ରହିବେ ଏବଂ କୌଳିକ ବୃତ୍ତି ଆମମାନଙ୍କର ବଜାୟ ରହିବ। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେବେ, ଆମ କୌଳିକ ବୃତ୍ତି ଏମିତି ବଜାୟ ରହିବ ସାରା ବର୍ଷ ପାଇଁ। ଆମ ପିଲା ଛୁଆ ବି ମଧ୍ୟ ଏହା କରିବେ।
ମୋ ନାଁ ହେଲା ପ୍ରଶାନ୍ତ କୁମାର ରଣା। ଆଉ ଧନ୍ୟବାଦ ଦେଉଛି ଏଲ୍ଏନ୍ ଟିଭିକୁ ଆଉ ସମସ୍ତ ଦେଖୁଥିବା ଏଇ ମିଡ଼ିଆ ମାଧ୍ୟମରେ ସମସ୍ତ ଦର୍ଶକ ଆଉ ଦର୍ଶିକାମାନଙ୍କୁ। ଆଉ ମୋ ଘର ହେଉଛି ଏଇ ତେନ୍ତୋଳ ଗାଁ, କାଠାର ଦେଉଳ ସାହିରେ। ଆଉ ଦୀପ ନେଇକିରି ବାହାରିଥିଲି ଯିବାକୁ ମାର୍କେଟକୁ ଗୋଟେ ଦୋକାନୀ ଦେବା ପାଇଁ। ଆଉ ଏଇଥର ତ ଆମେ ଚଳୁଛୁ। ଆଉ ଭାଇମାନେ ଆସି ପହଞ୍ଚିଗଲେ।
କେତେ ଚାହିଦା କମିଛି ମାର୍କେଟରେ ଦୀପ?
ଦୀପର ଚାହିଦା ଆଜ୍ଞା ଟିକେ କମିଛି, ଆଗ ଅପେକ୍ଷା ବହୁତ କମିଛି, ବହୁତ କମିଛି, ଆଗ ଅପେକ୍ଷା ବହୁତ ଏବେ କମିଛି।
ଆଗେ ପଲମ ମାଠିଆ ପାଇଁ ଲୋକ ଆସୁଥିଲେ କିଣିବା ପାଇଁ?
କିଣିବା ପାଇଁ ଆସୁଥିଲେ। ନାଇଁ, ଏବେ ହେଇଗଲାଣି ସବୁ ପିତ୍ତଳର, ଆମ ଘରେ ଘରେ ଫ୍ରିଜ୍ ଆଉ ଏଇସବୁ ଜିନିଷ ସବୁ ଆମ ବ୍ୟାପିଗଲାଣି ନା ଘରେ ଘରେ, ଆଉ ମାଟିର ଚାହିଦା ଟିକେ କମିଗଲାଣି ଆଜ୍ଞା। ମୁଁ ଦର୍ଶକମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆମର କୌଳିକ ବୃତ୍ତି ଯେମିତି ବଞ୍ଚି ରହୁ, ଆପଣମାନଙ୍କର ଦେହ ସୁସ୍ଥ ରହୁ। ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ ଯେ ଆପଣମାନେ ଏଇ ମାଟିର ପାତ୍ର ବ୍ୟବହାର କରନ୍ତୁ ଏବଂ ଆମ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଦର୍ଶକ ବନ୍ଧୁ, ମୋ ହାତରେ କଞ୍ଚା ମାଟି ଅଛି। କଥାରେ ଅଛି, କଞ୍ଚା ମାଟିକି ଯେମିତି ଗଡ଼ିବେ ସେମିତି ଗଡ଼ା ହେବ ଆଉ ଶୁଖିଗଲା ପରେ ଭାଙ୍ଗିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ମୋ ପାଖରେ ପୁରା ନଗଦା, ମାନେ ହାତରେ ଦେଖନ୍ତୁ, ଇଏ ପୁରା ନଗଦା ଗଡ଼ା ହେଉଛି, ସାଙ୍ଗେ ସାଙ୍ଗେ ତିଆରି ହେଉଛି। ଭାଉଜ ଏଠି ତ ପଲିସ୍ କରୁଛନ୍ତି, ଗଡ଼ା ହେଲା ପରେ ତାପରେ ଲେପ ଚଢ଼ଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପୁରା ମାଟିରେ ତିଆରି ହେଉଛି। ମାଟିର ବାସ୍ନା ବି କିଛି ଅଲଗା ଥାଏ, ବହୁତ ଭଲ ଲାଗେ ମାଟି ବାସନ କଥା କହିବା। ଆଉ ମାଟିର ସବୁ କିଛି ବହୁତ ଭଲ ଲାଗେ। ତା ଦେଖିବେ, ଏଇ ଗୋଟେ ଫୁଲ ଏ ହେଇଛି ଦୀପଦାନୀ। ଦେଖନ୍ତୁ, ଗୋଟେ ଦୀପ, ଏଇଟା ଧୂପକାଠି ଆ ଦେହରେ ରହିବ, ଧୂପକାଠି ପାଇଁ ହେଇଛି, ବହୁତ ସୁନ୍ଦର ହେଇଛି। ଏମିତି ବହୁତ ଜିନିଷ ରହିଛି ଆମ ମାଟିରେ ତିଆରି ହୁଏ। ଘରକରଣା ଅଧା ଜିନିଷ ଯଦି କହିବେ ମାଟିରେ ହେଇଯିବ। ରୋଷେଇ ପାଇଁ ଯେତିକି ସାମଗ୍ରୀ ଦରକାର, ବାସନ, ଆଜି ସିଲଭର ଚାଲିଲାଣି, ଆଜିକାଲି ସିଲଭର ଷ୍ଟିଲ୍ ଚାଲିଲାଣି, କିନ୍ତୁ ମାଟିରେ ବ୍ୟବହାର କରିବା ନିହାତି ଦରକାର। ଚାଲ ଭାଉଜଙ୍କ ସହିତ ଟିକେ କଥା ହେବା, କ'ଣ ସବୁ କରୁଛନ୍ତି ଆଉ କେତେ ଲୋକ ଚାହିଦା ରଖିଛନ୍ତି, ଚାହିଦା କମିଛି, ତା ବିଷୟରେ କଥା ହେବା। ଭାଉଜ, ଆପଣ ନାଁଟି?
ମୋ ନାଁ ଆରତୀ ମୁଦୁଲି।
କେତେ ବର୍ଷ ହେଲାଣି କାମ କଲେଣି?
ମୁଁ ପାଠ ପଢ଼ା ବେଳେ ଘରେ ଦୀପ କାମ ଟିକେ ଟିକେ ଶିଖିଥିଲି। ତାପରେ ଏଠି ଶାଶୁଘରକୁ ଆସିଲା ପରେ ଏ କାମ ଟିକେ କଲି। ଆଉ
କେତେ ଖୁସି ଅନୁଭବ କରନ୍ତି ମାଟି କାମ?
ହଁ, ବସିବା ବେଳେ ଏଗୁଡ଼ା କାମ କଲେ ଅନ୍ୟମନସ୍କ ନାହିଁ, ଏ କାମ ଉପରେ ନଜର ରଖିକି କାମ କରୁ। ଆଉ ବାହାର ପରିବେଶ କଥା ବେଶୀ ଶୁଣିବାକୁ ପଡ଼େନି। ଆଉ
ମାର୍କେଟକୁ ଆସିଲାଣି ପିତ୍ତଳର ଝୁଣା ମରା ଦୀପ, ବାସନ ଆସିଲାଣି, କିନ୍ତୁ କ'ଣ କ'ଣ
ନାଇଁ, ବହୁତ ପ୍ରକାର କମିଯାଇଛି। କଦବା କ୍ୱଚିତ ପୂଜା କାମରେ ଲୋକମାନେ ନେଉଛନ୍ତି, ଆଉ ନହେଲେ ବହୁତ କମିଯାଇଛି। ଆଗେ ବହୁତ ଲୋକ ନେଉଛନ୍ତି, ପ୍ରତ୍ୟେକ ଘରେ ରୋଷେଇ କରିବା ପାଇଁ ଆଉ ପୂଜା କରିବା ପାଇଁ, ତାପରେ ବୋଲବମ୍ ଯିବା ପାଇଁ ସବୁ ନେଉଥିଲେ କଳସ ଫଳସ। ପ୍ଲାଷ୍ଟିକଟା ଶୁଭ ନୁହଁ, କିନ୍ତୁ ଲୋକମାନେ ପଇସା ପ୍ଲାଷ୍ଟିକଟା ନେଇଗଲେ, ପାଣି ଢାଳିଦେଲେ, ରଖିଦେଲେ ଘରେ। ସେଥିପାଇଁ ମାଟିକି ନେଉନାହାନ୍ତି, ସେଥିପାଇଁ ଚାହିଦା ପୁରା କମିଗଲାଣି। ସେଇଟା କମିଛି, କିନ୍ତୁ ମାଟିରେ ସେଥିରେ ସ୍ୱାଦ ଅଛି, କିନ୍ତୁ ଯେଉଁ ସିଲଭରରେ ସ୍ୱାଦ ନାହିଁ ଚକୁଳିର। କିନ୍ତୁ ସେଥିପାଇଁ ଲୋକ ନେଉନାହାନ୍ତି ସିନା, ରୋଗ ବେମାରୀରେ ଅଧିକାଂଶ ବହୁତ ପ୍ରକାର ରୋଗ ବେମାରୀ ବାହାରୁଛି। ମାଠିଆରେ ପାଣିଟା ଭଲ ଲାଗେ ପିଇବା ପାଇଁ, କିନ୍ତୁ ଇଏ ପାଣିଟା ଭଲ ଲାଗେନି। ସିଲଭର ବାସନରେ କି ଏଥିରେ ଫ୍ରିଜ୍ ପାଣି, ଫ୍ରିଜ୍ ପାଣିଟା ଦେହ ପକ୍ଷେ କ୍ଷତିକାରକ। ମୁଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ମାଟିର ପାତ୍ର ସବୁ ବ୍ୟବହାର କରନ୍ତୁ, ମାଟିର ମାଠିଆରେ ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା ଦେହ ସୁସ୍ଥ ରହିବ। ଆମ ଗାଁରେ ଆଗରୁ 15 ଘର ମାଟିର କାମ କରୁଥିଲେ, କିନ୍ତୁ ମାଟିର ଚାହିଦା ଲୋକମାନେ ବ୍ୟବହାର ମାଟିର ପାତ୍ର ବ୍ୟବହାର ନ କରିବାରୁ ତା'ର ଚାହିଦା କମିଗଲାଣି। ସେଥିପାଇଁ ଆମେ ଲୋକମାନଙ୍କୁ ଅନୁରୋଧ, ଦର୍ଶକମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ମାଟିର ପାତ୍ର ବ୍ୟବହାର କଲେ ଆମେ ଉପକୃତ ହେବୁ।
ନିହାତି ଭାବରେ ଆପଣମାନେ କହିବାକୁ ଚାହିଁବୁ, ସମସ୍ତଙ୍କୁ କହିବାକୁ ଚାହିଁବୁ। ମୁଁ ଦେଖନ୍ତୁ ବସିଛି, ସୁନ୍ଦର ସୁନ୍ଦର ପାତ୍ର ଅଛି ମୋ ହାତରେ, ଗୋଟେ ମାଟି ଜିନିଷ ଅଛି। ମୁଁ ପିଲାବେଳେ ଦେଖିଛି ଆମ ଘରେ ବହୁତ ଜିନିଷ ଥିଲା ମାଟିର। ଆପଣମାନେ ବଡ଼ ବଡ଼ ହୋଟେଲକୁ ଆଜିକାଲି ଯାଆନ୍ତୁ, ଏମିତି ସରାରେ ଆପଣ ଦିଆହେଉଥିବ ମଟନ୍, ଚିକେନ୍ ସବୁ। ଆଜିକାଲି ବଡ଼ ବଡ଼ିଆଙ୍କର ହେଇଗଲାଣି ଖାଇବାର ସଉକ, କିନ୍ତୁ ଗରିବମାନଙ୍କ ଘରେ ଏଗୁଡ଼ା ବି ବ୍ୟବହାର କରାଯାଏ। କିନ୍ତୁ ଆମେ ସମସ୍ତେ ବୁଝିବାକୁ ପଡ଼ିବ ଆଉ ଜଣଙ୍କ ଦୁଃଖ, କାରଣ କଳା ସଂସ୍କୃତି ଆମ ପାଇଁ ବହୁତ ବଡ଼ ମୂଲ୍ୟ ରଖେ। ଆମେ ଯେହେତୁ ଓଡ଼ିଆ ମାଟିର ପିଲା, ଓଡ଼ିଶାର ପିଲା ଆଉ ଓଡ଼ିଆ ମାଟିରେ ଜନ୍ମ ହେଇଛେ, ମାଟିକି ଭଲ ପାଇବା ଦରକାର। ମାଟି ପାତ୍ରରେ ବ୍ୟବହାର କଲେ ଆମେ ସୁସ୍ଥ ରହିବା, ପ୍ରଥମ କଥା। ଦ୍ୱିତୀୟ, ସେଇ ମାଟି ପାତ୍ରକୁ ଯେଉଁମାନେ ତିଆରି କରୁଛନ୍ତି ସେମାନେ କିଛି ଆୟ କରିପାରିବେ। ଆମେ ଯେଉଁ ଗାଁରେ ଏବେ ଅଛୁ, ଏ ଗାଁରେ 15ଟି ଘରେ ଆଗେ ତିଆରି କରୁଥିଲେ ମାଟିର ବାସନ ପାତ୍ର ଆଉ ଏମାନେ ବେପାର କରି ଆକୁ ଚଳୁଥିଲେ। ୟା ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି। ଆଜିକା ଡେଟ୍ରେ 4ରୁ 5 ଘରେ ଆକୁ ତିଆରି କରୁଛନ୍ତି, ତାହା ମଧ୍ୟ ଲୋକ କିଣିବା ପାଇଁ ଇଚ୍ଛା ରଖନ୍ତି। କିନ୍ତୁ ଏବେ ମାର୍କେଟରେ ଆପଣ ଦେଖିବେ ଚାହିଦା ବଢ଼ିଛି ମାଟି ଚୁଲିର, ତା ସହ ଦୀପର। ଏମିତି ସବୁ ଜିନିଷ ଚାହିଦା ଯଦି ବଢ଼ିବ, ନିହାତି ଭାବରେ ଆମେ ଉପକୃତ ହେବେ। ତା ସହିତ ସରକାରଙ୍କୁ ଆମେ ଅନୁରୋଧ କରିବୁ, ସରକାର ଆଉ ପ୍ରଶାସନ ଅଧିକାରୀମାନେ ଆଙ୍କ ପ୍ରତି ଟିକେ ନିଘା ଦିଅନ୍ତୁ, ଟିକେ ନଜର ରଖନ୍ତୁ। କ୍ୟାମେରା ପର୍ସନ ରଞ୍ଜନ ଆଉ ଭର୍ତ୍ତଙ୍କ ସହିତ ଆର୍କେଙ୍କ ରିପୋର୍ଟ, LNTV।